ଏମିତି ନଗ୍ନ ଡ୍ରେସ୍ ପିନ୍ଧେଇ ଝିଅମାନଙ୍କୁ ନଚେଇଲେ ଆମେ ଅଧିକା ପଇସା ପାଇବୁ ଆଉ ୟଙ୍ଗ ମାସ୍ ବେଶୀ ଆସିବେ। ୟଙ୍ଗ ମାସ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଇଟା କରୁଛନ୍ତି। ଆମେ ନଗ୍ନ ଡ୍ୟାନ୍ସ କରିବୁ, ତାହେଲେ ଓନ୍ଲି ଫର୍ ଆଡଲ୍ଟ କରିଦିଅ, ଖାଲି ୟଙ୍ଗ ପୁଅ ଝିଅ ପୁଅମାନେ ଯାଆନ୍ତୁ ଦେଖନ୍ତୁ, ଅନ୍ୟମାନେ କେହି ସେଠିକି ଯିବେନି।
ମ୍ୟାଡ଼ାମ୍, ଖଣ୍ଡଗିରିର ଅର୍ଥ କ'ଣ କହିଲେ?
ଦେଖନ୍ତୁ, ଖଣ୍ଡଗିରି ହେଲା ବୁଦ୍ଧ ଧର୍ମର ଏକ କୀର୍ତ୍ତି ସ୍ଥାନ। ଏଇଟା ଗୋଟେ ସ୍ୱାସ୍ତିକ, ଏଇ ବୁଦ୍ଧ ଧର୍ମଟା ଗୋଟେ ସ୍ୱାସ୍ତିକ ଧର୍ମ ହେଲା। ଏଠି ପରିବେଶଟା ହେଉଛି ଶାଶ୍ୱତ ପ୍ରେମ, ଶାଶ୍ୱତ ଅଟେ। ୟାର ଯେଉଁ ପରିବେଶଟା ହେଲା ଶାଶ୍ୱତ, କାହିଁକିନା ଏଇ ଜାଗାରେ ସବୁବେଳେ ଶାନ୍ତିରେ ବୁଦ୍ଧଦେବ ସେଠି ଯେତେବେଳେ ଆମର ଭାରତ, ଯେତେବେଳେ ଓଡ଼ିଶାରେ ବୁଦ୍ଧ ଧର୍ମର ପ୍ରଚାର ପ୍ରସାର ହେଲା, ଏଇ ସ୍ଥାନଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ତେଣୁ ଏଇଟା ଶାନ୍ତ ପରିବେଶ ଜାଗା। ଏଠି ଏଇଭଳିଆ ଯେଉଁ ନଗ୍ନ ନାଚ ଏଠି ଶୋଭା ପାଏନି। ତେଣୁ ଦେଖନ୍ତୁ, ଆଗରୁ ବି ଯେତେବେଳେ ଏଠି ଅପେରା ହେଉଥିଲା, ଆମେ 7-8 ବର୍ଷ ତଳେ ଥିଲା, ଗଣ ଧର୍ଷଣକୁ ନେଇ ଗୋଟେ ହେଉଥିଲା ନାଟକ, ମାଇକ୍ ଲଗେଇ 5-7 ଦିନ ସେମାନେ ପ୍ରଚାର କଲେ। ସେତେବେଳେ ଦିଲ୍ଲୀରେ ଗୋଟେ ନିର୍ଭୟା କାଣ୍ଡ ହେଇଥିଲା, ତାକୁ କୋର୍ଟ କହିଥିଲା ଯେ ଧର୍ଷଣ ନ କହି ଦୁଷ୍କର୍ମ କହିବ। ତେଣୁ ଯେହେତୁ ସେ ସବୁବେଳେ ସେଇଟାକୁ 5 ଦିନ ହେଇଗଲା, ଆମେ ଯାଇକି ସେଇଠି ଅପୋଜ କରିକି ସେ ନାଟକଟାକୁ ବନ୍ଦ କରିଥିଲୁ। ତାପରେ ଦେଖନ୍ତୁ, ବିବାଦୀୟ ଆଉ ଜଣେ ଡ୍ୟାନ୍ସର, ସେ ଗୋଟେ ବିବାଦୀୟ ସେଠି ଘଟଣା ଘଟେଇଥିଲେ, ଆମେ ବି ଏଫଆଇଆର୍ ଦେଇଥିଲୁ। ଆଉ ବର୍ତ୍ତମାନ ସେ ସେମିତି ଆଉ ନାଚୁନାହାନ୍ତି, ତାଙ୍କୁ ବ୍ୟାନ୍ କରାଗଲା, ତାଙ୍କ ଅପେରା ପାର୍ଟିକୁ ବ୍ୟାନ୍ କଲା। ଏବେ ସେ ଫୁଲ୍ ଡ୍ରେସ୍ ପିନ୍ଧିକି ଯେଉଁଠି ବି କରୁଛନ୍ତି, ଫୁଲ୍ ଡ୍ରେସ୍ ପିନ୍ଧିକି କରୁଛନ୍ତି, ବର୍ତ୍ତମାନ ସେ ଠିକ୍ଠାକ୍ ଅଛନ୍ତି। ପୁଣି ଦେଖନ୍ତୁ, ଭଦ୍ରକରେ ଆଉ ଗୋଟିଏ ଏମିତି ହେଲା। ତେଣୁ ବାରମ୍ବାର ଏମିତି ଯେଉଁ ହେଉଛି, ଆ ଫଳରେ କ'ଣ ହେଇଛି, ବର୍ତ୍ତମାନ ଖଣ୍ଡଗିରି ଯାତ୍ରାରେ ବର୍ତ୍ତମାନ ବିଏମ୍ସି ମନା କରିଦେଇଛି ଅଶ୍ଳୀଳ ଡ୍ୟାନ୍ସ ହେବନି। ତେଣୁ ସେ ଆଗରୁ ପ୍ରିକସନ୍ ନେଇଯାଉଛନ୍ତି, କାଳେ ଏଠି ଗଣ୍ଡଗୋଳ ହେବ, କାଳେ କ'ଣ କିଏ ଅପୋଜ କରିବ, ସେଥିପାଇଁ କୌଣସି ଜିନିଷ ହେବା ଆଗରୁ ସେ ଆଗତୁରିଆ ବନ୍ଦ କରିଦେଇଛନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଯେ ଭଲ ଷ୍ଟେପ୍ ନେଇଛନ୍ତି। କାରଣ ଦେଖନ୍ତୁ, ସବୁ ଭାବୁଛନ୍ତି ଯେ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନେ ଚାହୁଁଛନ୍ତି ଆମେ ଏମିତି ନଗ୍ନ ଡ୍ରେସ୍ ପିନ୍ଧେଇ ଝିଅମାନଙ୍କୁ ନଚେଇଲେ ଆମେ ଅଧିକା ପଇସା ପାଇବୁ ଆଉ ୟଙ୍ଗ ମାସ୍ ବେଶୀ ଆସିବେ। ୟଙ୍ଗ ମାସ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଏଇଟା କରୁଛନ୍ତି। ତେଣୁ ଏଠି ପରିବାର ଯାଉଛନ୍ତି। ଆଗରୁ ଅପେରା ହେଉଥିଲା, ଆଗରୁ ଗୀତିନାଟ୍ୟ ହେଉଥିଲା, ଲୋକ ବି ଯାଉଥିଲେ ନା ଯାଉନଥିଲେ? ତେଣୁ ସେଠି ତମେ କମେଡ଼ି କରିପାରିବ, ସେଠି ଗ୍ରୁପ୍ ଡ୍ୟାନ୍ସ କରିପାରିବ। କିନ୍ତୁ ଏଠି କ'ଣ ହେଲା, ସବୁ ଡ୍ୟାନ୍ସ ହଉ, ମଡ଼ର୍ଣ୍ଣ ଡ୍ୟାନ୍ସ, କିନ୍ତୁ ସେ ଯେଉଁ ଗେଟଅପ୍, ଯେଉଁ ଡ୍ରେସ୍ର ଯେଉଁ ଗେଟଅପ୍ ପିନ୍ଧିକି ଏମାନଙ୍କୁ ଝିଅମାନଙ୍କୁ ପିନ୍ଧିକି ଯେଉଁ ନଚଉଛନ୍ତି ଅଶ୍ଳୀଳ ଡ୍ୟାନ୍ସ, ସେଇଟା ବନ୍ଦ କରାଯାଉଛି। ଡ୍ରେସ୍ କୋଡ଼୍ଟାକୁ ଚେଞ୍ଜ କରିଦିଆଯାଉ। ଡ୍ୟାନ୍ସ କର, ମଡ଼ର୍ଣ୍ଣ ଡ୍ୟାନ୍ସ କର ମଡ଼ର୍ଣ୍ଣ ଗୀତରେ, କିନ୍ତୁ ଡ୍ରେସ୍ କୋଡ଼୍ଟା ଖରାପ କରୁଛି, ଆଖିକି ଭଲ ଦିଶୁନି। ସେଠି ଛୋଟ ଛୋଟ ପିଲା ସବୁ ଯାଉଛନ୍ତି, ବାପା ମା ଯାଉଛନ୍ତି, ପରିବାର ଧରିକି ଯାଉଛନ୍ତି, ବୟସ୍କ ଲୋକ ଯାଉଛନ୍ତି। ତେଣୁ ସମସ୍ତେ ଦେଖିଲା ଭଳିଆ କର। ଯଦି ତୁମେ ଖାଲି ଯେ କହୁଛ ଆମେ ନଗ୍ନ ଡ୍ୟାନ୍ସ କରିବୁ, ତାହେଲେ ଓନ୍ଲି ଫର୍ ଆଡଲ୍ଟ କରିଦିଅ, ଖାଲି ୟଙ୍ଗ ପୁଅ ଝିଅ ପୁଅମାନେ ଯାଆନ୍ତୁ ଦେଖନ୍ତୁ, ଅନ୍ୟମାନେ କେହି ସେଠିକି ଯିବେନି, କୌଣସି ଆଉ କାଟାଗୋରୀର ଲୋକ ଯିବେନି ଆଉ।